ଯେ ଶିକ୍ଷକ ନଥାଇକିରି କି ଗୁଣାତ୍ମକ ଶିକ୍ଷା ହେବ? ତୁମେ ରାଜ୍ୟର ପ୍ରଗତି କଥା କହୁଛ, ବିକାଶ କଥା କହୁଛ, ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ପାଠ ପଢ଼ିବା ପାଇଁ କେହି ନାହିଁ, ତାହେଲେ କେଉଁ ବିକାଶ ହେଇପାରିବ? ଆମର ସମସ୍ତ ଦାବି ସତ୍ତ୍ୱେ 15 ଦିନ 20 ଦିନ ତଳେ ମାନ୍ୟବର ମନ୍ତ୍ରୀ ଦିନେ ଫୋନ୍ କରି କହିଲେ, ପ୍ରକାଶ ଟିକେ ଆସିବେ। ସେଇଦିନ ସେ କହିଲେ, ଆମେ 18,000 ଶିକ୍ଷକ ପୋଷ୍ଟିଂ କରିବାକୁ ଯାଉଛୁ। ମୁଁ କହିଲି, ଆପଣ 54,000 ଶିକ୍ଷକ ପଦବୀ ନିଯୁକ୍ତି କରନ୍ତୁ। ଆପଣଙ୍କର ପାଖାପାଖି 90,000 ପର୍ଯ୍ୟନ୍ତ 1 ଲକ୍ଷ ଶିକ୍ଷକ ଖାଲି। ହାଇସ୍କୁଲରେ ଶିକ୍ଷକ ନାହାନ୍ତି। ଜଣେ ପିଟି ଶିକ୍ଷକ, ସେ ପ୍ରଧାନ ଶିକ୍ଷକ, ସେ ଆସିଷ୍ଟାଣ୍ଟ ଟିଚର, ସେ ପିଅନ, ସେ କିରାନୀ ନେଇ କାମ ଚଲାଉଛନ୍ତି ବା କୌଣସି ଜଣେ ସାଦା ଜଣେ ପିଅନ, ସେ ମଧ୍ୟ କେବଳ ସ୍କୁଲରେ ଅଛି। ଆପଣ ପିଲାମାନେ ଜାଣିଥିବ, ଆମ ରାଜ୍ୟରେ ପାଖାପାଖି 3800ରୁ ଅଧିକ ହେଉଛି ସରକାରୀ ବିଦ୍ୟାଳୟ ଏବଂ ତା ଦେହରେ ଏବେ ପୁନର୍ବାର ଯେତେବେଳେ ଅପଗ୍ରେଡେଡ଼ ସ୍କୁଲ ମିଶିଲା, 5000ରୁ ଅଧିକ ବର୍ତ୍ତମାନ ସରକାରୀ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଭିତରୁ ଅଧିକାଂଶ ପୋଷ୍ଟ ଖାଲି। ରାଜ୍ୟରେ ଏଡେଡ଼ ସ୍କୁଲ ଅଛି 608 ସ୍କୁଲ, ଯେଉଁଥିରେ କି ଶିକ୍ଷକ ନାହାନ୍ତି। ରାଜ୍ୟରେ 916 ଏମ୍ଇ ସ୍କୁଲ ଅଛି, ଯେଉଁଥିରେ ଶିକ୍ଷକ ନାହାନ୍ତି, ଗୋଟେ ଶିକ୍ଷକ ନାହାନ୍ତି। ସେଥିରୁ ଅଧିକାଂଶ ବିଦ୍ୟାଳୟ ବନ୍ଦ ହୋଇଗଲାଣି। ଅନେକ ହାଇସ୍କୁଲ ଅଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଭିଭିଗିରି ପାଠ ପଢ଼ିଥିଲେ ଗଞ୍ଜାମ ଉପକଣ୍ଠରେ। ସେ ସ୍କୁଲ ଯେଉଁମାନେ ଗଞ୍ଜାମର ପିଲା ଥିବ ଜାଣିଥିବ, ବଡ଼ ବଡ଼ ସ୍କୁଲ ଥିଲା। ଗୋଟିଏ ସମୟରେ ସେଠି ଭିଭିଗିରି ପାଠ ପଢ଼ିଥିଲେ। ଗୋଟିଏ ସମୟରେ ସେଠି 54 ଜଣ ଶିକ୍ଷକ ଥିଲେ। ସେଠି ବର୍ତ୍ତମାନ ଶିକ୍ଷକ ଜମା ନାହାନ୍ତି। ସେ ସ୍କୁଲଟି ଅଟୋମେଟିକ୍ କ୍ଲୋଜ୍ କରିଗଲା। ରାଜ୍ୟରେ ଅଧିକାଂଶ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାର ମସୁଧା ଚାଲିଛି। ସ୍କୁଲ ବନ୍ଦ ହେଲେ ପୋଷ୍ଟ ବନ୍ଦ ହେଇଯାଉଛି। ସ୍କୁଲ ବନ୍ଦ ହେଲେ ଶିକ୍ଷାର ସଂକୁଚିତ ହେଉଛି। ସବୁ ପିଲା ପାଠ ପଢ଼ିବା ପାଇଁ ଯେତିକି ବିଦ୍ୟାଳୟ ଦରକାର, ସେ ବିଦ୍ୟାଳୟ ଆଉ ରହୁନାହିଁ। ତେଣୁ ମୂଳରୁ ପ୍ରଥମ କଥା, ଆମକୁ ସେଠୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ରାଜ୍ୟ ସରକାର ନିଷ୍ପତ୍ତି କରିକି 15,000 ସ୍କୁଲ ବନ୍ଦ କରିବା ପାଇଁ ଗୋଟେ ନିଷ୍ପତ୍ତି କରିଥିଲେ। ଆମେ ରାଜ୍ୟର ଅଧିକାଂଶ ପଲିଟିକାଲ ପାର୍ଟି, ସବୁ ରାଜନୈତିକ ଦଳ, ଆଗରେ ବାମପନ୍ଥୀ ଦଳମାନେ ଏବଂ ତା ସହିତ ଅନ୍ୟ ରାଜନୈତିକ ଦଳକୁ ଏକାଠି କରିକିରି ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଉଷ୍ଟା ଏବଂ ଅଭିଭାବକ ଶିକ୍ଷକ ସଂଘ, ଆମେ ସମସ୍ତେ ଏକାଠି ହେଇକି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ଫଳରେ କିଛି କରେକ୍ସନ୍ ହେଲା, 7000 ସ୍କୁଲ ବନ୍ଦ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେସ୍ ହେଲା, ସେତେବେଳେ ତଳ କୋର୍ଟର ସିଙ୍ଗିଲ ବେଞ୍ଚ ଜଜମେଣ୍ଟ ଅନୁସାରେ ସରକାର ଭର୍ତ୍ସିତ ହେଲେ। ତା ସତ୍ତ୍ୱେ ମଧ୍ୟ ସରକାର ପୁନର୍ବାର ଅପିଲ କରିଛନ୍ତି ଡିଭିଜନ ବେଞ୍ଚରେ ତା ଉପରେ ସ୍କୁଲକୁ ବନ୍ଦ କରିବା ପାଇଁ। ତାହେଲେ ଆମେ କ'ଣ ଦାବି କରୁଛେ? ଆମେ ଦାବି କରୁଛେ ଆମକୁ ଯେଉଁ ଶିକ୍ଷକ ଭାବେ ନିଯୁକ୍ତ କର। ଆମେ ଦାବି କରୁଛେ ପୋଷ୍ଟ ଫିଲ୍ଅପ୍ କର। କିନ୍ତୁ ସରକାର ତଳପଟ ଚେଷ୍ଟା କରୁଛି କିଛି ସ୍କୁଲକୁ ବନ୍ଦ କରିବା ପାଇଁ। ପ୍ରାଇମେରୀ ସ୍କୁଲ ବନ୍ଦ କରିବ, ଏମ୍ଇ ସ୍କୁଲ ବନ୍ଦ ହେଉଛି ଏବଂ ତା ସହିତ ସରକାରୀ ଏମ୍ଇ ହାଇସ୍କୁଲକୁ ବନ୍ଦ କରିବା ପାଇଁ। ରାଜ୍ୟରେ 2608 ହେଉଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ରାଜ୍ୟରେ 608 ହେଉଛି ଏଡେଡ଼ ସ୍କୁଲ, ଯେଉଁଥିରେ କି 3600 ପାଖାପାଖି ବିଦ୍ୟାଳୟ ହେଉଛି ଏଡେଡ଼ ସ୍କୁଲ, ଯେଉଁମାନେ ପାଖାପାଖି 45% ପିଲାଙ୍କର ଶିକ୍ଷାର ଦାୟିତ୍ୱ ବହନ କରନ୍ତି। ସେ ସ୍କୁଲକୁ ଶିକ୍ଷକ ଦେବେନି, ତାକୁ ଅଟୋମେଟିକ୍ କ୍ଲୋଜ୍ କରିଦେବେ, ବନ୍ଦ କରିଦେବେ ଏବଂ ତା ସହିତ ପ୍ରାଇମେରୀରୁ ହାଇସ୍କୁଲ ପର୍ଯ୍ୟନ୍ତ ବନ୍ଦ କରିବେ। ପିଲା ସଂଖ୍ୟା ଆଧାର ହଉ, ରେଜଲ୍ଟ ଆଧାର ହଉ, ସେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିରେ ଆମର କାଲି ସକାଳେ ଚାକିରି କରିବାର ରାସ୍ତା ରୁଦ୍ଧ ହୋଇଯାଉଛି, ରାସ୍ତା ସଂକୁଚିତ ହେଉଛି, ବଟଲ ନେକିଂ ହେଉଛି। ୟା ବିରୁଦ୍ଧରେ ମଧ୍ୟ ଆମକୁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି।